ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 20 ମାର୍ଚ୍ଚ ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ବଡ଼ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଏଣିକି 112କୁ ଡାଏଲ୍ କଲେ ମିଳିବ ଜରୁରୀ ସେବା। ଜରୁରୀକାଳୀନ ନମ୍ବର 112 ସେବା ଆରମ୍ଭ ହେଲା। ଏଣିକି ଗୋଟିଏ ନମ୍ବରକୁ ଡାଏଲ୍ କଲେ ପୋଲିସ, ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗ ପରି ସବୁ ଜରୁରୀକାଳୀନ ସେବା ମିଳିପାରିବ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ସେବାର ଶୁଭାରମ୍ଭ କରିଛନ୍ତି। କୌଣସି ବ୍ୟକ୍ତି ପ୍ରଥମେ 112କୁ କଲ୍ କରିବ, ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସମସ୍ୟା ସମ୍ପର୍କରେ ବୁଝି ନିର୍ଦ୍ଦିଷ୍ଟ ବିଭାଗକୁ କଲ୍ ଟ୍ରାନ୍ସଫର କରାଯିବ। ପୋଲିସ ପାଖରେ ସବୁ କଲ୍ ରେକର୍ଡ ରହିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର ଏବଂ ସବୁ ଜିଲ୍ଲାର ମୁଖ୍ୟାଳୟରୁ ଏହି ସେବା କାର୍ଯ୍ୟ କରିବ। ଏହି ଯୋଜନା ପାଇଁ 157 କୋଟି ଟଙ୍କାର ବଜେଟ୍ କରାଯାଇଛି। ତେବେ 112 ନମ୍ବର ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ 100, 101, 102 ଏବଂ 108 ପରି ନମ୍ବର କାର୍ଯ୍ୟକ୍ଷମ ଅଛି। 112ର ବ୍ୟବହାର ସମ୍ପର୍କରେ ସମସ୍ତେ ସଚେତନ ହେବା ପରେ ପୂର୍ବ ଜରୁରୀ ନମ୍ବରଗୁଡ଼ିକ ଧୀରେ ଧୀରେ ବନ୍ଦ ହୋଇଯିବ। ନମ୍ବର 2, ସରକାରୀ ଚାକିରିଆ ବିନା ସୁଧରେ କିଣିପାରିବେ ଇଲେକ୍ଟ୍ରିକ୍ ଗାଡ଼ି। ସରକାରୀ ଚାକିରିଆ ବିନା ସୁଧରେ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିପାରିବେ। ରାଜ୍ୟ ସରକାର ପ୍ରସ୍ତୁତ କରିଥିବା 2021 ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ଚିଠା ପ୍ରସ୍ତାବରେ ଏପରି ବ୍ୟବସ୍ଥା ରହିଛି। ଏଥିସହିତ ଯେଉଁ ଗ୍ରାହକ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିବେ, ସେମାନଙ୍କୁ 15% ରିହାତି ମିଳିବ। ଦୁଇ ଚକିଆ କ୍ଷେତ୍ରରେ ଏହା ସର୍ବାଧିକ 5000, ତିନି ଚକିଆ କ୍ଷେତ୍ରରେ 12,000, ଚାରି ଚକିଆରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। ଯାତ୍ରୀ ଏବଂ ପରିବହନକାରୀ ଗାଡ଼ି ଲାଗି ରାଜ୍ୟ ଜିଏସ୍ଟି ସହିତ ରୋଡ୍ ଟ୍ୟାକ୍ସ ଏବଂ ପଞ୍ଜୀକରଣ ଫିକୁ ସମ୍ପୂର୍ଣ୍ଣ ଛାଡ଼ କରାଯିବ ବୋଲି 2021 ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସିରେ ରହିଛି। ଦେଶରେ ବଢ଼ୁଥିବା ପ୍ରଦୂଷଣ ଉପରେ ରୋକ ଲଗାଇବାକୁ ଇ ଯାନ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟଗୁଡ଼ିକଠାରୁ ନୀତି ଆୟୋଗ ପ୍ରସ୍ତାବ ଆହ୍ୱାନ କରିଛି। ନମ୍ବର 3, ଦୋଳ ଉତ୍ସବ ଏବଂ ହୋଲି ଉପରେ କଟକଣା ଜାରି କଲେ ରାଜ୍ୟ ସରକାର। ଦେଶରେ କେତେକ ରାଜ୍ୟରେ ପୁଣି କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବା ପରେ ଓଡ଼ିଶାରେ ଯେପରି ସଂକ୍ରମଣ ନ ବ୍ୟାପେ, ସେଥିଲାଗି ରାଜ୍ୟ ସରକାର ଆଗକୁ ଥିବା ହୋଲି ଏବଂ ଦୋଳ ଉତ୍ସବ ପାଳନ ଉପରେ କଟକଣା ଲଗାଇଛନ୍ତି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଦୋଳ ଉତ୍ସବରେ ଜନସମାଗମକୁ ଅନୁମତି ଦିଆଯିବ ନାହିଁ। ତେବେ ମନ୍ଦିର ଏବଂ ଧର୍ମାନୁଷ୍ଠାନରେ ପରମ୍ପରା ଅନୁସାରେ ଦୋଳ ଉତ୍ସବ କୋଭିଡ କଟକଣା ମାନି ପାଳନ କରାଯିବ। ଜିଲ୍ଲାପାଳ ବା ମ୍ୟୁନିସିପାଲ କମିଶନରଙ୍କ ଅନୁମତି କ୍ରମେ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ଦୋଳ ମେଲଣ ଆୟୋଜନ କରାଯାଇପାରିବ। ଦୋଳଯାତ୍ରା ସମୟରେ ସାରା ରାଜ୍ୟରେ ଆୟୋଜିତ ଧାର୍ମିକ ଏବଂ ସାଂସ୍କୃତିକ ସମାବେଶ ଉପରେ କଟକଣା ଲଗାଯାଇଛି। 28 ଏବଂ 29 ତାରିଖରେ ସର୍ବସାଧାରଣ ସ୍ଥାନରେ ହୋଲି ପାଳନକୁ ନିଷେଧ କରାଯାଇଛି। କିନ୍ତୁ ଲୋକମାନେ ନିଜ ଘରେ ରହି ପରିବାର ଲୋକଙ୍କ ସହିତ ହୋଲି ପାଳନ କରିପାରିବେ ବୋଲି କୁହାଯାଇଛି। ନମ୍ବର 4, ଧାନ କିଣାକୁ ନେଇ ପୁଣି ଆଶ୍ୱାସନା ଦେଲେ ସରକାର। ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣା ଦାବିରେ ଗୃହରେ 6 ଦିନ ଧରି ବିରୋଧୀ ଦଳ ହଟ୍ଟଗୋଳ କରିବା ପରେ ଗତକାଲି ରାଜ୍ୟ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଧାନ କିଣା ପ୍ରସଙ୍ଗରେ ଫେବୃଆରୀ 26ରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ମାର୍ଚ୍ଚ 12 ତାରିଖରେ ଯୋଗାଣ ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ଗତକାଲି ପୁଣି ଥରେ ଗୃହରେ ଦୋହରାଇଛନ୍ତି। ସମସ୍ତ ପଞ୍ଜୀକୃତ ପ୍ରକୃତ ଚାଷୀଙ୍କଠାରୁ ଧାନ କିଣିବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଧାନ କିଣା କାର୍ଯ୍ୟକ୍ରମ ଏବେ ଜାରି ରହିଛି ଏବଂ ଏହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ନମ୍ବର 5, ଆଜି ରାଜ୍ୟରେ କାଳବୈଶାଖୀ ସମ୍ଭାବନା, ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟରେ ବହୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଗତକାଲି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ ଆଜି ରାଜ୍ୟର ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୋନପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା କିମ୍ବା ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଥିବାରୁ ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, କଟକବାସୀଙ୍କୁ ପୁଣି ଡରାଇଲାଣି କରୋନା। କଟକରେ ସଂକ୍ରମିତଙ୍କ ସଂଖ୍ୟା କମିଥିବା ବେଳେ ଅଚାନକ ଏକ ଘରୋଇ କଲେଜରୁ 25 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଖବର ସହରବାସୀଙ୍କୁ ପୁଣି ଚିନ୍ତାରେ ପକାଇଛି। ସିଏମ୍ସି ପକ୍ଷରୁ ଏହି ଆକ୍ରାନ୍ତଙ୍କୁ କଲେଜ ହଷ୍ଟେଲ ପରିସରରେ ରଖାଯାଇ ଚିକିତ୍ସା କରାଯାଉଛି। ଏଥିସହିତ କଲେଜକୁ 10 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଏକ ଘରୋଇ କଲେଜରେ ଛାତ୍ରଛାତ୍ରୀମାନଙ୍କ ପାଖରେ ଥଣ୍ଡା, ଜ୍ୱର ଆଦି ଲକ୍ଷଣ ଦେଖାଯିବା ପରେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ପ୍ରଥମ ଦିନରେ 12 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ଶୁକ୍ରବାର ପୁଣି 13 ଜଣଙ୍କ ରିପୋର୍ଟ ପଜିଟିଭ୍ ଚିହ୍ନଟ ହୋଇଛି। 2 ଦିନରେ କଲେଜରୁ ସମୁଦାୟ 25 ଜଣଙ୍କ ରିପୋର୍ଟ ପଜିଟିଭ୍ ଚିହ୍ନଟ ହୋଇଛି। ନମ୍ବର 7, ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଆଜି ସନ୍ଧ୍ୟା 6ଟାରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ସେ ରାଜଭବନରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଅର୍ଥାତ୍ 21 ତାରିଖ ସକାଳେ ରାଜଭବନରୁ ଭୁବନେଶ୍ୱର ଏୟାରପୋର୍ଟ ହୋଇ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ। ଝାରସୁଗୁଡ଼ାରୁ ରାଷ୍ଟ୍ରପତି ରାଉରକେଲା ଗସ୍ତ କରିବେ। ସକାଳ 11ଟାରେ ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଅପରାହ୍ନ 12ଟା ବେଳେ ରାଉରକେଲା ଏନ୍ଆଇଟି ଛାଡ଼ିବେ। ନମ୍ବର 8, ଡାଉନ୍ ହେଲା ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ଫେସବୁକ୍। ଭାରତ ଏବଂ ବିଶ୍ୱର ଆଉ କିଛି ଦେଶରେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଡାଉନ୍ ହୋଇଛି। ଗତକାଲି ରାତି ପ୍ରାୟ 11ଟା ସମୟରେ social messaging app WhatsApp, Facebook ଏବଂ ଇନଷ୍ଟାଗ୍ରାମ ବହୁତ ମନ୍ଥର ହୋଇଯାଇଥିବାର ଦେଖିବାକୁ ମିଳିଥିଲା, ଯାହାଫଳରେ ୟୁଜର୍ସମାନେ ମେସେଜ୍ ପଠାଇ ନପାରି ହନ୍ତସନ୍ତ ହେଉଥିଲେ। ଏଥିସହିତ ୟୁଜର୍ସମାନେ ପଠାଉଥିବା ମେସେଜ୍ କିମ୍ବା ଭିଡ଼ିଓ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଅସୁବିଧା ହେଉଥିଲା। ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ କୌଣସି ପୋଷ୍ଟ କରିବା ମଧ୍ୟ ସମ୍ଭବ ହେଉନଥିଲା, ଯାହାଫଳରେ ୟୁଜର୍ସମାନେ ଟ୍ୱିଟର ଏହାକୁ ନେଇ ପ୍ରତିକ୍ରିୟା ରଖିବା ସହିତ ଅନେକ ମିମ୍ସ ସେୟାର କରିଥିବାର ଦେଖିବାକୁ ମିଳିଥିଲା। ନମ୍ବର 9, ଭାରତରୁ ଚୋରା ଚାଲାଣ ହୋଇ ଚୀନ ଯାଉଛି ଟ୍ରକ୍ ଟ୍ରକ୍ କେଶ। ଆପଣଙ୍କ କେଶ ଚୀନ ଯାଉଛି ଆଉ ସେଠାରେ ବ୍ୟବହାର ହୋଇ ପୁଣି ଭାରତକୁ ଆସୁଛି। ଭାରତରୁ ଚୀନକୁ ଚୋରା ଚାଲାଣ ହେଉଥିବା ବେଳେ ଜବତ ହୋଇଛି ବିପୁଳ କେଶ। ଆଉ ଏହାପରେ ହିଁ ଏହା ବାବଦରେ ଜଣାପଡ଼ିଛି। ସୂଚନା ମୁତାବକ, ଏହି କେଶ ତିରୁପତି ମନ୍ଦିରରୁ ଅଣାଯାଇଥିଲା ଏବଂ ମିଆଁମାର ସୀମାରୁ ଧରାପଡ଼ିଥିଲା। ଟ୍ରକ୍ରେ 50 କିଲୋଗ୍ରାମ କେଶ ଯାଉଥିବା ବେଳେ 120ଟି ବ୍ୟାଗ୍ରେ ଭର୍ତ୍ତି କରାଯାଇଥିଲା, ଯାହାର ମୂଲ୍ୟ ପାଖାପାଖି 2 କୋଟି ଥିଲା। ଆସାମ ରାଇଫଲର କମାଣ୍ଡିଂ ଅଫିସର କର୍ଣ୍ଣଲ ବିପ୍ଳବ ତ୍ରିପାଠୀ କହିଛନ୍ତି ଯେ ତିରୁପତିରୁ ଏହି କେଶ ଅଣାଯାଇଥିଲା, ଯାହା ମିଜୋରାମରୁ ମିଆଁମାର ଏବଂ ଥାଇଲାଣ୍ଡ ଦେଇ ଚୀନ ପଠାଯାଉଥିଲା। ଏସବୁ କେଶ ଚୀନ ୱିଗ୍ କାରଖାନାକୁ ଯାଇଥାଏ ଏବଂ ୱିଗ୍ ତିଆରି କରି ସମଗ୍ର ବିଶ୍ୱରେ ବହୁତ ମହଙ୍ଗା ମୂଲ୍ୟରେ ବିକ୍ରି ହୋଇଥାଏ। ନମ୍ବର 10, ସେନା ପାଇଁ 4960ଟି ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ଖରିଦ କରାଯିବ। ଭାରତୀୟ ସେନା ପାଇଁ ପ୍ରାୟ 4960ଟି ମିଲାନ ଟ୍ୟାଙ୍କ ବିଧ୍ୱଂସୀ ଗାଇଡେଡ୍ ମିସାଇଲ୍ ଖରିଦ କରାଯିବ। ଏହିସବୁ ମିସାଇଲ୍ ଗୁଡ଼ିକର ମୂଲ୍ୟ ପ୍ରାୟ 1188 କୋଟି ଟଙ୍କା ଅଟକଳ କରାଯାଇଛି। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତ ଡାଇନାମିକ୍ସ ଲିମିଟେଡ୍କୁ ଅର୍ଡର ପ୍ରଦାନ କରିଛି। ଏହିସବୁ ମିସାଇଲ୍ ଗୁଡ଼ିକର ମାରକ ସୀମା ପ୍ରାୟ 1850 ମିଟର ରହିଛି ଏବଂ ଏଗୁଡ଼ିକୁ ଭୂମିରୁ କିମ୍ବା ସାମରିକ ଯାନରୁ ନିକ୍ଷେପ କରାଯାଇପାରିବ। ଆସନ୍ତା 3 ବର୍ଷରେ ଭାରତୀୟ ସେନାରେ ଏହିସବୁ ମିସାଇଲ୍ ଗୁଡ଼ିକ ସାମିଲ ହୋଇଯିବ। ନମ୍ବର 11, ଇଂଲଣ୍ଡ ବିପକ୍ଷ ଦିନିକିଆ ପାଇଁ ଘୋଷଣା ହେଲା ଦଳ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଗତକାଲି ବିସିସିଆଇ 18 ଜଣିଆ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଘୋଷଣା କରିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆସନ୍ତା 23 ତାରିଖରୁ ତିନୋଟି ଦିନିକିଆ ସିରିଜ୍ ଆରମ୍ଭ ହେବ। ବିସିସିଆଇର ଘୋଷଣା ଅନୁଯାୟୀ ଦଳରେ ରହିଛନ୍ତି ବିରାଟ କୋହଲି ଅଧିନାୟକ, ରୋହିତ ଶର୍ମା ଉପ ଅଧିନାୟକ, ଶିଖର ଧାୱନ, ଶୁଭମନ ଗିଲ୍, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, କେଏଲ୍ ରାହୁଲ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, କୃଣାଲ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଟି ନଟରାଜନ, ଭୁବନେଶ୍ୱର କୁମାର, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା ଏବଂ ଶାର୍ଦୁଲ ଠାକୁର। ନମ୍ବର 12, ବିଜେପି ଦେଶର ସବୁଠାରୁ ଧନୀ ଦଳ, ଦ୍ୱିତୀୟରେ କଂଗ୍ରେସ। ବିଜେପି ଦେଶର ସବୁଠାରୁ ଧନୀ ରାଜନୈତିକ ଦଳ। ଏହାର ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 2904 କୋଟି ଟଙ୍କା ହେବ। ସମ୍ପତ୍ତି ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। ଏହାର ମୋଟ ସମ୍ପତ୍ତିର ପରିମାଣ ପ୍ରାୟ 928 କୋଟି ଟଙ୍କା ହେବ ବୋଲି ଅଟକଳ କରିଛି ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ। ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ବା ବିଜେଡିର ମୋଟ ସମ୍ପତ୍ତି ପରିମାଣ ପ୍ରାୟ 232 କୋଟି 27 ଲକ୍ଷ ଟଙ୍କା ହେବ। ଏଥିମଧ୍ୟରୁ 140 କୋଟି ଟଙ୍କାର ସ୍ଥାୟୀ ଜମା ଅନ୍ତର୍ଭୁକ୍ତ ବୋଲି ଏହି ରିପୋର୍ଟରେ ଅଟକଳ କରାଯାଇଛି। ନମ୍ବର 13, ମୁକେଶ ଆମ୍ବାନୀଙ୍କ ଘର ଆଗରେ ସିନ୍ ରିକ୍ରିଏସନ୍ କଲା ଏନ୍ଆଇଏ। ଆମ୍ବାନୀଙ୍କ ଘର ଆଗରେ ଜିଲେଟିନ୍ ଭର୍ତ୍ତି କାର୍ ମିଳିବା ଘଟଣାରେ ବିଳମ୍ବିତ ରାତିରେ ମୁକେଶ ଆମ୍ବାନୀଙ୍କ ଘର ଆଗରେ ସିନ୍ ରିକ୍ରିଏସନ୍ କଲା ଏନ୍ଆଇଏ ଏବଂ ସଚିନ ବାଜେ କିଭଳି କାର୍ ରଖି ପଳାଉଥିଲେ, ତାର ସିନ୍ ରିକ୍ରିଏଟ୍ କରିଛି। ରାତି 10ଟା 45ରୁ ଏହି ସିନ୍ ରିକ୍ରିଏସନ୍ ଆରମ୍ଭ ହୋଇ ରାତି 11ଟା 10 ପର୍ଯ୍ୟନ୍ତ ଏହି ସିନ୍ ରିକ୍ରିଏଟ୍ ହୋଇଥିଲା। ଏହି ସମୟରେ ଏନ୍ଆଇଏର ଚିଫ୍ ଅଫିସରମାନେ ଉପସ୍ଥିତ ଥିଲେ। ସଚିନ ବାଜେଙ୍କୁ ଏହି ସମୟରେ ଏନ୍ଆଇଏ କିଛି ସ୍ଥାନ ଚିହ୍ନଟ କରିଥିଲା। ଚିହ୍ନଟ ହୋଇଥିବା ସ୍ଥାନ ଜରିଆରେ ସଚିନ ବାଜେଙ୍କୁ ଚାଲି ଚାଲି ଯିବାକୁ ଏନ୍ଆଇଏ କହିଥିଲା। ନମ୍ବର 14, କଟକରେ କୃଷକ ନେତା ରାକେଶ ଟିକାୟତଙ୍କୁ ଆକ୍ରମଣ ଅଭିଯୋଗ। କଟକରେ ଗତକାଲି କୃଷକ ନେତା ରାକେଶ ଟିକାୟତଙ୍କୁ ତୀବ୍ର ବିରୋଧ କରାଯାଇଛି। କୃଷକ ନେତା ରାକେଶ ଟିକାୟତଙ୍କ କର୍ମୀଙ୍କୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ଶିଖରପୁର ଗୁରୁଦ୍ୱାର ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଥିବାର ଜାଣିବାକୁ ମିଳିଛି। ଚଣ୍ଡିଖୋଲ କୃଷକ ମହାପଞ୍ଚାୟତରୁ ଫେରିବା ବେଳେ କଟକ ଗୁରୁଦ୍ୱାର ସମ୍ମୁଖରେ ଟିକାୟତ ଏବଂ ତାଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ ଉଦ୍ୟମ କରିଛି ଦେବସେନା। ଫଳରେ ଗୁରୁଦ୍ୱାର ସମ୍ମୁଖରେ ପ୍ରାୟ ଅଧଘଣ୍ଟା ଧରି ଉତ୍ତେଜନା ଲାଗି ରହିଥିଲା। ନମ୍ବର 15, ଭାରତରେ ପହଞ୍ଚିଲେ ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଜେ ଅଷ୍ଟିନ୍ ଏକ 3 ଦିନିଆ ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ନିଜର ଜାପାନ ଏବଂ ଦକ୍ଷିଣ କୋରିଆ ଗସ୍ତ ସାରି ସେ ଭାରତରେ ପହଞ୍ଚିଛନ୍ତି। ନିଜର ଏହି ଗସ୍ତ କାଳରେ ସେ ଶନିବାର ଦିନ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି। ଏହି ଅବସରରେ ଉଭୟ ପକ୍ଷ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଥା ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ବା ଇଣ୍ଡୋ ପାସିଫିକ୍ ଅଞ୍ଚଳ ନିରାପତ୍ତା ଏବଂ ଚୀନରେ ବଢ଼ି ଚାଲିଥିବା ଆଧିପତ୍ୟ ସହିତ ଆଫଗାନିସ୍ତାନରେ ଯୁଦ୍ଧବିରତି ଏବଂ ଶାନ୍ତି ପ୍ରତିଷ୍ଠା ଉପରେ ଆଲୋଚନା କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ହୋଇଛି, ରାଜଧାନୀରେ ଭିକାରୀଙ୍କୁ ଥଇଥାନ କରିବ ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଆଉ କୌଣସି ଭିକାରୀ ରହିବେ ନାହିଁ। ସେମାନଙ୍କ ଥଇଥାନ ପାଇଁ ବିଏମ୍ସି ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହାକୁ ଓଡ଼ିଶା ସରକାର ଅନୁମୋଦନ କରିଛନ୍ତି। ରାଜଧାନୀ ରାସ୍ତା କଡ଼ରେ କୌଣସି ଭିକାରୀ ବସିବେ ନାହିଁ କି ଭିକ୍ଷାବୃତ୍ତି କରିବେ ନାହିଁ ବୋଲି ବିଏମ୍ସି ଚାହୁଁଛି। ନିଷ୍ପତ୍ତି ନିଆଯାଇଛି ଯେ ଭୁବନେଶ୍ୱରରେ ଯେତେ ଭିକାରୀ ଅଛନ୍ତି, ବିଶେଷ କରି ଯେଉଁମାନେ ମନ୍ଦିର ମଠ ପାଖରେ ବସି ଭିକ ମାଗୁଛନ୍ତି, ସେମାନଙ୍କୁ ଥଇଥାନ ଗୃହକୁ ଅଣାଯିବ। ଏପରିକି ଯେଉଁମାନେ ଅନ୍ୟ ସହରରୁ ଭିକ୍ଷା କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ଆଶ୍ରୟସ୍ଥଳକୁ ନିଆଯିବ।
ଦେଖିବା ଶେଷ ଖବର, ଫେରିଯିବ ସୁନ୍ଦରୀ। ସାତକୋଶିଆରୁ ଆସିବ ସ୍ୱତନ୍ତ୍ର ଟିମ୍। 3ରୁ 4 ଦିନ ଭିତରେ ମଧ୍ୟପ୍ରଦେଶର କାହ୍ନାକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ସେଥିପାଇଁ କାହ୍ନାରୁ ସ୍ୱତନ୍ତ୍ର ଟିମ୍ ଆସୁଛି। ଟିମ୍ର ସଦସ୍ୟମାନେ ଆଜି ସାତକୋଶିଆ ଆସୁଛନ୍ତି। ଏଥିରେ ଜଣେ ପ୍ରାଣୀ ଚିକିତ୍ସକ, ସହକାରୀ ନିର୍ଦ୍ଦେଶକ ଏବଂ 5ରୁ 6 ଜଣ କର୍ମଚାରୀ ଅଛନ୍ତି। ଟିମ୍ ସଦସ୍ୟମାନେ ପ୍ରଥମେ ସାତକୋଶିଆରେ ପହଞ୍ଚି ସୁନ୍ଦରୀ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବେ। ସୁନ୍ଦରୀ ସୁସ୍ଥ ଥିଲେ ସ୍ୱତନ୍ତ୍ର ଗାଡ଼ିରେ କାହ୍ନାର ଘରେଲାକୁ ନିଆଯିବ।